ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ତଥା ଜିଗ୍ନିପୁର ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସେଭଳି କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିନଥିବା ସ୍ଥଳେ ପ୍ରାୟତଃ କାର୍ଯ୍ୟ ଅଧା ପନ୍ତରିଆ ଛାଡ଼ି କେବଳ ନିଜ ସ୍ୱାର୍ଥକୁ ପାଥେୟ କରି କାର୍ଯ୍ୟ ନିର୍ବାହ କରି ଆସୁଥିବା ବିଜେଡ଼ିର ଦୁର୍ନୀତିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ଏକ ସୁନାର ପଞ୍ଚାୟତ ସୃଷ୍ଟି କରିବା ଓ ଜିଗ୍ନିପୁର ଗ୍ରାମ ପଞ୍ଚାୟତବାସୀଙ୍କ ଉନ୍ନତିକୁ ପ୍ରାଧାନ୍ୟ ଦେବା ନିମନ୍ତେ ଗତକାଲି ଜିଗ୍ନିପୁର ଗ୍ରାମ ପଞ୍ଚାୟତରୁ ଯୁବନେତ୍ରୀ ପ୍ରଣତି ରାଉତ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ପତ୍ର ପଞ୍ଚାୟତ ଅଫିସରେ ଦାଖଲ କରିଥିଲେ। ପ୍ରଥମେ ଜିଗ୍ନିପୁରର ବଳଦେବଜୀଉ ଓ ଗ୍ରାମଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ନିଜ ସମର୍ଥକଙ୍କ ସହ ଜିଗ୍ନିପୁର ଗ୍ରାମ ପଞ୍ଚାୟତ ପରିସରରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଶ୍ରୀମତୀ ରାଉତ କହିଛନ୍ତି କି, ଜିଗ୍ନିପୁର ପଞ୍ଚାୟତବାସୀ ହେଉଛନ୍ତି ମୋର ଦଳ। ମୁଁ ସରପଞ୍ଚ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ପଞ୍ଚାୟତବାସୀଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି କି ମୋତେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା ସହ ଥରୁଟିଏ ସେବା କରିବାର ସୁଯୋଗ ଦିଅନ୍ତୁ। ଦେଖିବେ, ଆଗାମୀ ଦିନରେ ମୁଁ ଜିଗ୍ନିପୁର ଗ୍ରାମ ପଞ୍ଚାୟତକୁ ସାରା ଓଡ଼ିଶାରେ 1 ନମ୍ବର ପଞ୍ଚାୟତ ରୂପେ ଗଢ଼ି ତୋଳିବି ବୋଲି ଶ୍ରୀମତୀ ରାଉତ କହିଛନ୍ତି।
ପ୍ରଣତି ରାଉତ, ଜିଗିନପୁର ଗ୍ରାମ ପଞ୍ଚାୟତରୁ।
ଆପଣ ଆଜି ପଞ୍ଚାୟତ ଅଫିସ ଯାଇଥିଲେ, କେଉଁ ପଦବୀ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ନାମାଙ୍କନ ଦାଖଲ କରିଛି।
ଆପଣଙ୍କୁ ଦଳୀୟ ସମର୍ଥନରେ ନିର୍ବାଚନ ଲଢ଼ୁଛନ୍ତି ନା କ'ଣ କହିବେ ସେ ବିଷୟରେ?
ମୁଁ କୌଣସି ଦଳୀୟ ସମ୍ବନ୍ଧନ ନୁହେଁ, ମୁଁ ଜିଗିନପୁର ଗ୍ରାମ ପଞ୍ଚାୟତବାସୀ ମୋର ହେଉଛନ୍ତି ଦଳ।
ଆପଣ ନିର୍ବାଚନରେ ବିଜୟଶ୍ରୀ ପ୍ରାପ୍ତ କଲେ ପଞ୍ଚାୟତ ପାଇଁ ଆପଣଙ୍କର କ'ଣ କରିବେ, ଆପଣଙ୍କର ଲକ୍ଷ୍ୟ କ'ଣ?
ମୋର ମୂଳ ଲକ୍ଷ୍ୟ ଜିଗିନପୁର ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବି ଆଉ ଦୁର୍ନୀତିମୁକ୍ତ କରିବି।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।